କମିଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ମାଲକାନଗିରିରେ ଏବେ ବି ପାଣି ଘେରରେ ଅନେକ ଗାଁ। ପଣ୍ଡାଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଭାସିଗଲା ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲ। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ପୁଣି ସଙ୍କଟରେ ଗଜରାଜ। ବିଦ୍ୟୁତ ତାର ଲାଗିଗଲା ଦନ୍ତାର ଜୀବନ। ସୁନ୍ଦରଗଡ଼ ଲାଠିକଟା ବ୍ଲକ ନୂଆଗାଁ ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ଏପଟେ ତେଲକୋଇ କୃଷ୍ଣପୁର ସଂରକ୍ଷିତ ଜଙ୍ଗଲରୁ ଅସୁସ୍ଥ ହାତୀ ଛୁଆ ଉଦ୍ଧାର। ରାଜସ୍ଥାନର ଅଜମେରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ରେଳଧାରଣାରୁ ମିଳିଲା କ୍ୱିଣ୍ଟାଲ ଓଜନର ଦୁଇଟି ସିମେଣ୍ଟ ବ୍ଲକ। ତେବେ ଘଟଣାସ୍ଥଳରେ ରେଲୱେ ସୁରକ୍ଷା ବଳର ତନାଘନା ତଦନ୍ତ। ଏବଂ ଜନ୍ତାରେ ପଡ଼ିଲା ଆଉ ଏକ ଗଧିଆ। ବର୍ତ୍ତମାନ ସୁଦ୍ଧା 5ଟି ଧରିବାରେ ସଫଳ ବନ ବିଭାଗ। ଆଉ ଏକ ଗଧିଆକୁ ଧରିବାକୁ ବିଛାଯାଇଛି ଜାଲ। ନଜର ରଖିଛି ଡ୍ରୋନ୍ କ୍ୟାମେରା। ଗତ କିଛିଦିନ ଧରି ଉତ୍ତରପ୍ରଦେଶ ବହରାଇଚରେ ଆତଙ୍କ ଖେଳାଇଥିଲା ଗଧିଆ।